ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେଉଁଟାକି ଆସିଯାଇଛି। ତ ଆପଣମାନେ ଯେଉଁମାନେ ବି ଆଧାର କାର୍ଡ଼ର ହିତାଧିକାରୀ, ସମସ୍ତେ ଏ ଅପଡେଟ୍ ବିଷୟରେ ଜାଣିବା ଦରକାର। ତେଣୁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ Unique Identification Authority of India, UIDAI, ଆଧାର କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଆଣିଛି, ଯେଉଁଟାକି ଆଧାର କାର୍ଡ଼ର ଅପଡେଟେସନ୍। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆଧାର କାର୍ଡ଼ ଅନଲାଇନ୍ ଅପଡେଟ୍ କରିବା ପାଇଁ ଯେଉଁ ସମୟସୀମା ରହିଥିଲା, ଡିସେମ୍ବର ଶେଷ ପର୍ଯ୍ୟନ୍ତ ରହିଥିଲା, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ସେଇ ଯେଉଁ ଆଧାର ଅପଡେଟ୍ର ସୀମାକୁ ମାଗଣାରେ ଆପଣମାନେ ମୋବାଇଲ ମାଧ୍ୟମରେ ମାଗଣାରେ ଅପଲୋଡ଼ କରିବାର ଯେଉଁ ସମୟ ସୀମାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ତ ଲୋକମାନଙ୍କର ସାହାଯ୍ୟ ପାଇଁ, ଲୋକମାନଙ୍କର ସୁବିଧା ପାଇଁ ଏ ଜିନିଷ ସରକାର କରିଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବରେ ଖବରଟି ଆସିଛି। ତ ଆପଣମାନେ ଆଧାରର ପୋର୍ଟାଲକୁ ଆସି ଏଠାରେ ନିଜେ ମଧ୍ୟ ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆଧାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଆପଣମାନେ ଆଧାରର ଅଫିସିଆଲ ସାଇଟ୍ ଯେଉଁ ରହିଛି, ସେଇଟା ବର୍ତ୍ତମାନ ଦେଖୁଛନ୍ତି ଏବଂ ଏଠାରେ ଗୋଟିଏ ପ୍ରଥମ ଅପସନଟି ଆପଣମାନେ ଦେଖିବାକୁ ପାଉଛନ୍ତି, ଯେଉଁଟାକି ହେଉଛି ଡକୁମେଣ୍ଟ ଅପଡେଟ୍। ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ "This service is free of cost till 14/6/2025", ମାନେ ଆପଣଙ୍କର ଜୁନ୍ 14, 2025, 6 ମାସ ପର୍ଯ୍ୟନ୍ତ ମୋବାଇଲ ମାଧ୍ୟମରେ ଡକୁମେଣ୍ଟ ଅପଡେଟ୍ କରିବା। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଅପଡେଟ୍ ରହିଛି, କେବଳ ଡେମୋଗ୍ରାଫିକ୍ ଅପଡେଟ୍ ଆପଣମାନେ ଏଥିରେ ଫ୍ରି ଅଫ୍ କଷ୍ଟ କରିପାରିବେ ଏବଂ ଆଧାର କାର୍ଡ଼ ସହ ନମ୍ବର ଯୋଡ଼ିବା ପାଇଁ ଆପଣଙ୍କୁ ମୂଲ୍ୟ ରହିଛି, ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସକୁ ଆପଣମାନେ ଯାଇ ଆଖିର ରେଟିନା, ବାୟୋମେଟ୍ରିକ୍ ଅପଡେଟ୍, ନିଜର ଫଟୋ ଅପଡେଟ୍ କିମ୍ବା ଯଦି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏସବୁ ଜିନିଷ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଇନଫର୍ମେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।